କ'ଣ କରୁଛ ମାମା? ଦେଖନ୍ତୁ, ସେ ପାଠ ପଢ଼ିବା କ'ଣ, ସେ ଆସି ବୁଲୁଛି। ଏପଟେ ସବୁ ସାଇଜ୍ ରଖିଦେଇଛି, ସେପଟେ ସବୁ ପାଠ ଗୁଡ଼ା ସବୁ ଏପଟ ସେପଟ କରିଦେଇଛି। ଆଉ ସଫା ସେଇଟା ଆପଣ ଦେଖନ୍ତୁ, ମୁଁ ସଫା କରିବାରେ ସଜେଇବାରେ ବ୍ୟସ୍ତ, ଇଏ ଆମ ନୁଣ୍ଡୁରି କୁଣ୍ଡୁରି ଦୁଷ୍ଟ ହେବାରେ ବ୍ୟସ୍ତ। ତ ତାର ପାଠପଢ଼ା ସରିଲା। ଏପଟେ ସବୁ ଆଇରନ୍ ମୁଁ କରିଦେଇଥିଲି, ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ବେଲୁନ୍ ସବୁ ଗଦା ହେଇଛି। ଯେତେ ସଜାଡ଼ିଲେ ଝିଅ ତାର ଅସନା କରିଦେଉଛି, ତ ମୁଁ ଏମିତି ରଖିଦେଇଛି। ଏମିତି ଜିନିଷ ଗୁଡ଼ା ସବୁ ପଡ଼ିଛି। ତାର ରୋଷେଇ ଆଜି ଭାତ ଅଣ୍ଡା ତରକାରୀ ହେଇଛି ଝିଅର। ଆଉ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, ତାର ଟିକେ ବୁଲୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ତ ବହୁତ ସାରା, ଆଉ ଗୁଡ଼୍ ମାନେ ଗୁଡ଼୍ ଇଭିନିଂ କହିବିନି କି ଗୁଡ଼୍ ନାଇଟ୍ ବି କହିହେବନି, ଟାଇମ୍ ପୁରା ଅଭାବ ହେଇଗଲାଣି। ଆଜି ଲେଟ୍, ମାନେ ବହୁତ ଦିନ ପରେ ଆଜି ଟିକେ ଭାବିଲି ଭିଡ଼ିଓ ଟିକେ କରିବି, କାହିଁକିନା ସମୟ ହେଉନି ଆଉ ତାପରେ ମନ ବି ଟିକେ ଭଲ ନଥିଲା। ତ କ'ଣ କରିବା, ସେଥିପାଇଁ ସେ ଜିନିଷ ଭାବିଲି ତ ଆଉ ଯେ ଭୁଲିଯିବାଟା ବହୁତ ଜଲ୍ଦି ଭଲ, କାହିଁକି ନା ଯେତେ ଭାବିବ ସେତିକି ମନ କଷ୍ଟ ହେବ। ସେଥିପାଇଁ କି କହିଲି ଟିକେ ବ୍ଲଗ୍ କରିବା, ଟାଇମ୍ ପାସ୍ ଟିକେ ହେଇଯିବ, ଝିଅକୁ ଟିକେ ପାଠ ପଢ଼ା ଟିକେ ହେଇଯିବ। ଆଉ ଏମିତି କାମ ବ୍ୟସ୍ତରେ ରହିଗଲେ ଆଉ କିଛି ମନେ ପଡ଼ିବନି। ଟିକେ ମନ ଏକୁଟିଆ ଯେହେତୁ ରହିଛି, ଟିକେ ମନ ଦୁଃଖ ରହୁଛି। ତ ଗାଁକୁ ଯାଇଥିଲୁ ଆମେ, ଦେଖିଥିବେ ଆପଣମାନେ ଭିଡ଼ିଓରେ। ହେଲେ ମୁଁ ବେଶୀ ଭିଡ଼ିଓ କରିନି, ମାନେ କିଛି ବି ଛାଡ଼ିନି। ଖାଲି ପୁରୀ ଯେଉଁ ଯାଇଥିଲୁ ତାର ଖାଲି ସର୍ଟ ସର୍ଟ ଟିକେ ଭିଡ଼ିଓ ଦେଇ ଦେଇଥିଲି, ଗୋଟେ ନା ଦୁଇଟା ଖଣ୍ଡେ ଦେଇଥିଲି, ଆଉ ଏମିତି ଦେଇନି। ତ ଭାବିଲି ଆଜି ଟିକେ ବ୍ଲଗ୍ କରିଦେବା ଆଉ ସର୍ଟ ବ୍ଲଗ୍। ଆଉ ତ ଝିଅ ତା ଏଇଠି ଖେଳୁଛି ଆଉ ଏମିତି। ତ ଚାଲନ୍ତୁ, ଆଉ ଭଲ ଲାଗୁନି ଟିକେ, ଆଉ କ'ଣ କହିବା। ଏବେ ଭାବୁଛି ଟିକେ ଟିକେ ବ୍ଲଗ୍ କରିବି, କାହିଁକିନା ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ, ପ୍ଲସ୍ ସବୁବେଳେ ମାନେ ମନେ ପଡ଼ୁଛି ଜିନିଷ ଗୁଡ଼ା କ'ଣ ସେଇଟା ତ ଆପଣମାନେ କହିପାରିବିନି ଏମିତି। ସେଥିପାଇଁ ଏକୁଟିଆ ରହିଛି ବୋଲି ଟିକେ ଭଲ ବି ଲାଗୁନି। ବ୍ଲଗ୍ କରିଦେଲେ ଟିକେ କାଳେ ଭଲ ଲାଗିବ, ଫ୍ରେଶ୍ ଲାଗିବ ଟିକେ। ଝିଅ ତ ଯାହା ବ୍ୟସ୍ତ କରୁଛି ଆପଣ ଦେଖିଥିବେ କେମିତି ସବୁ ଜିନିଷ ସବୁ ପକେଇଛି। ଆଉ ସବୁ ଦେଖୁନାହାନ୍ତି, ଯେଉଁ ଗାଁକୁ ଯାଇଥିଲା ଟିକେ ପାଠ ସବୁ ଭୁଲି ଯାଇଛି, ଏବେ ଟିକେ ତାକୁ ଆଉଥରେ ଅଭ୍ୟାସ କରାହେଉଛି। ଆଉ ଯେହେତୁ ଟିକେ କଥା କହିବାର ଟିକେ ତା'ର ମାନେ କ'ଣ ଲେଟ୍ ହେଇଗଲାଣି ବି ଟେନସନ୍, ତ ସେଥିପାଇଁ ତାକୁ ଟିକେ ଟାଇମ୍ ଦିଆହେଉଛି। ବ୍ଲଗ୍ କରିବାକୁ ଟିକେ ଇଣ୍ଟରେଷ୍ଟ ଟିକେ ରହୁନି, ଟିକେ ଟିକେ କରିବା ଆଉ ଯେମିତି ଭଲ ଲାଗିବ, ଫ୍ରେଶ୍ ବି ଲାଗିବ ଟିକେ ଏମିତି। ଆଉ ତ ଚାଲନ୍ତୁ, ମୁଁ କାଲିଠୁ ଭାବୁଛି ଟିକେ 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 ବ୍ଲଗ୍ କରିବି, ସର୍ଟ ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ତ ତା ବାବା ଆସିନାହାନ୍ତି, ଯେହେତୁ 9ଟା ଟାଇମ୍ ହେଇଗଲାଣି, ତ ଏବେ ଆସିବି। ମୁଁ ସେ ଭିତରେ ଝିଅକୁ ଟିକେ ଖୁଆଇ ଦେଇସାରେ, ସେ ଆସିଲେ ଖାଇବ। ତ ଯେହେତୁ ଆଜି ଆମର କିଛି ତା ବାବା ଆଣିନଥିଲେ ଆଇଁଷ, ଅଣ୍ଡା ଥିଲା, ମୁଁ ଅଣ୍ଡା କରିଦେଇଥିଲି। ତ ଏବେ ଭାତ ଗୁଡ଼ା ବହୁତ ସାରା ଅଛି, କାହିଁକିନା ସେ ଆସିନଥିଲେ 2ଟା ବେଳେ। ତ ମୁଁ ଭାବୁଛି ସେ ଭାତ ହିଁ ତାଙ୍କୁ ଝିଅକୁ ଦେଇଦେବି, ଆଉ ଆମେ ଦୁଇ ଜଣ ବି ଭାତ ବି ଖାଇଦେବୁ, କାହିଁକିନା ବହୁତ ସାରା ଭାତ ରହିଗଲା ବେଳୁ ସକାଳ ଟାଇମ୍ ଯାହା ଖାଉଥିଲେ ଆଉ ଟିକେ ଇଚ୍ଛା ହେଉନି। ତ ଭାତ ରହିଗଲା ବେଳୁ ପୁଣି ଖରାପ ହେଇଯିବ, ଥଣ୍ଡା ଦିନ ନା, ଇଚ୍ଛା ହେଉନି ଟିକେ ଖାଇବା ପାଇଁ। ସେଥିପାଇଁ ଭାତ ଅଛି। ତ ମୁଁ ତାକୁ କହିଲି ଟିକେ ତରକାରୀ କ'ଣ ଗୋଟେ ନେଇ ଆସିଲେ ତ ଖାଇହେବ, କାହିଁକିନା ଏବେ ମୁଁ ରାତିରେ ଆକ୍ଚୁଆଲି ମୋତେ ଟିକେ ରୋଷେଇ କରିବାକୁ ପ୍ରୋବ୍ଲେମ୍, କହିଲେ ଆଇଁଷ କରିବା ପ୍ରୋବ୍ଲେମ୍, ସାଧା କରିଦେବି, ଆଇଁଷ କଲେ ଗ୍ୟାସ୍ ଫ୍ୟାସ୍ ପୋଛିବା ଇଏ କରିବା, ସେଥିପାଇଁ ଟିକେ ବେଶୀ ପ୍ରୋବ୍ଲେମ୍। ସବୁଆଡ଼େ ଛିଡ଼ିକା ଛିଡ଼ିକି ପରିଷ୍କାର ଟିକେ ରହିଲେ ଭଲ ଲାଗେ। ସକାଳ ଟାଇମ୍ ଯେତେ ଦେଲେ ଯୁଆଡ଼ୁ ଆସିଲେ ବି ମୁଁ ଘରେ ହିଁ ତିଆରି କରିଦେବି, କାହିଁକିନା ମୋତେ ସକାଳ ଟାଇମ୍ଟା ମୁଁ ଯାହା ଯେତେ କଷ୍ଟ ହେଲେ କରିଦେବି। ସନ୍ଧ୍ୟା ମାନେ ରାତି ସମୟଟା ମୁଁ ଆଇଁଷ ଜମା ଗ୍ୟାସ୍ରେ କରିବାକୁ ମୋତେ ଇଚ୍ଛା ଲାଗେନି। ସେଥିପାଇଁ ମୁଁ କହିଲି ତାକୁ ଟିକେ ନେଇ ଆସ ଏଇ ତରକାରୀ, ଯାହା କିଛି ହେଲେ ବି ଅଣ୍ଡା ତରକାରୀ ଅଛି ତ, ପ୍ଲସ୍ ଗୋଟେ ଅଣ୍ଡା ଅଛି, ଝିଅ ଖାଇଦେବ। ସେଥିପାଇଁ ମୁଁ କହିଲି କ'ଣ ଗୋଟେ ତରକାରୀ ନେଇ ଆସ, ମିଶିକି ଖାଇଦେବା। ଆଉ ତ ଚାଲନ୍ତୁ, ଝିଅକୁ ଖୁଏଇବି, ଟାଇମ୍ ହେଇଗଲାଣି। ତ କଥା ହେଲେ କଥା ହେଉଥିବି। କାଲିର ବ୍ଲଗ୍ରେ ଆପଣମାନଙ୍କୁ କେମିତି କ'ଣ ଦିନ କଟୁଛି, ତ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଆଉ ଡେଲିର ରୁଟିନ୍ ଟାଇପ୍ର ଟିକେ ଟିକେ ସର୍ଟ ବ୍ଲଗ୍ କରିବି। ଆଉ ଲଙ୍ଗ୍ ତ ଭିଡ଼ିଓ ଏମିତି କରି ହେଉନି, ତ ସେଥିପାଇଁ ସର୍ଟ ବ୍ଲଗ୍ କଲେ ମୋତେ ବି ଭଲ ଲାଗିବ, ତ ଆପଣଙ୍କୁ ବି କିଛି ଦେଖେଇବି। ଆଉ ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।